ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଚାହାନ୍ତି, ତେବେ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ଆମେ ଜାଣିବା ଓଡ଼ିଆ ରଚନା ବସନ୍ତ ଋତୁ ବିଷୟରେ। ଉପକ୍ରମ। 12 ମାସରେ 6 ଋତୁ ଗୋଟିଏ ପରେ ଗୋଟିଏ ଧରଣୀ ବକ୍ଷରେ ପାଦ ଥାପିଥାନ୍ତି। ପ୍ରଚଣ୍ଡ ଶୀତ ପରେ ବସନ୍ତ ଋତୁର ଆଗମନ ଘଟେ। ଏହା ବହୁତ ଆନନ୍ଦ ଓ ମଜା କରିବାର ଋତୁ। ଏହି ସମୟରେ ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ରାତ୍ରି ସମୟରେ ପାଗ ବହୁତ ଭଲ ଥାଏ। ବର୍ଣ୍ଣନା। ଏହି ସମୟରେ ପୃଥିବୀର ସବୁଆଡ଼େ ସବୁଜ ବର୍ଣ୍ଣର ଆସ୍ତରଣ ହୋଇଥାଏ। ଗଛମାନେ ନୂଆ ପତ୍ର ସବୁ କଅଁଳାଇ ଥାଆନ୍ତି। ଆମ ଚାରିପାଖରେ ବହୁତ ପ୍ରଜାତିର ଫୁଲ ଫୁଟିଥାଏ। ଉପକାର। ଏହି ସମୟରେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବା ପାଇଁ ମିଳିଥାନ୍ତି। ପକ୍ଷୀମାନେ ବହୁତ ଆନନ୍ଦରେ ଗୁଣୁ ଗୁଣୁ ହୋଇ ଗୀତ ଗାଆନ୍ତି। ଏହି ସମୟରେ କୋଇଲିର ଗୀତ ଶୁଣିବାକୁ ମଧୁର ଲାଗେ। ଏହି ସମୟରେ ବାଡ଼ି ବଗିଚାରେ ବହୁତ ସୁନ୍ଦର ବାଡ଼ି ବଗିଚା ବହୁତ ସୁନ୍ଦର ଦେଖାଯାଏ। ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଏବଂ ଫଳରେ ଭରପୁର ଥାଏ। ସବୁଆଡ଼େ ପତ୍ର କଅଁଳି ଚାରିପାଖ ସବୁଜିମାରେ ଭରପୁର ଥାଏ। ଶୀତ ଋତୁରେ ପ୍ରଚଣ୍ଡ ଥଣ୍ଡା ଯୋଗୁଁ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଉ। ମାତ୍ର ବସନ୍ତ ଋତୁରେ ସେସବୁ ସମସ୍ୟା ନଥାଏ। ଏହି ସମୟରେ ପାଗ ବହୁତ ଭଲ ଲାଗେ। ଏହି ଋତୁଟିକୁ ଉପଭୋଗ କରିହୁଏ। ଏହି ସମୟରେ ବାହାରକୁ ଯାଇ ବୁଲିବା ପାଇଁ ଭଲ ହୁଏ। ଲୋକେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ ଯାଆନ୍ତି। ଏହି ଋତୁ ଭାରତର ଫେବୃଆରୀ ମାସରୁ ଅପ୍ରିଲ ମାସ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ଲୋକେ ଖୁସି ଓ ଆନନ୍ଦ ମନରେ ଥାଆନ୍ତି। ଏହି ଋତୁ ବିଷୟରେ କବି ଓ ଲେଖକମାନେ ଆନନ୍ଦଭରା ହୋଇ ଅନେକ କବିତା ରଚନା କରିଛନ୍ତି। ଏହାର ଦୃଶ୍ୟ ଅତି ମନୋରମ। ବସନ୍ତ ଋତୁ ହେଉଛି ଆମର ଲାଭଦାୟକର ଦିନ। ଏହା ଋତୁ ଶ୍ରେଷ୍ଠ ଋତୁରାଜ। ଏହି ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର ଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ପ୍ରଜାପତି ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲି ଫୁଲରୁ ମଧୁ ସଂଗ୍ରହ କରି ସଞ୍ଚିଥାନ୍ତି। ଏସବୁ ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏହି ଋତୁ ସବୁ ଋତୁମାନଙ୍କ ଠାରୁ ଅଧିକ ସୁନ୍ଦର। ଶୀତ ଋତୁରେ ଅତ୍ୟଧିକ ଥଣ୍ଡା କାରଣରୁ କୁଆଡ଼େ ଯାଇ ହୁଏ ନାହିଁ। ଗ୍ରୀଷ୍ମ ଋତୁରେ ଅଧିକ ଖରା ଯୋଗୁଁ ବାହାରକୁ ଯାଇ ହୁଏ ନାହିଁ ଏବଂ ବର୍ଷା ଋତୁରେ ଅଧିକ ପରିମାଣର ବର୍ଷା ଯୋଗୁଁ ବାହାରକୁ ଯାଇ ହୁଏ ନାହିଁ। ମାତ୍ର ବସନ୍ତ ଋତୁରେ ଏସବୁ କାର୍ଯ୍ୟ କରିବା ପାଇଁ ସୁବିଧା ହୋଇଥାଏ। ଏହି ସମୟରେ ଦିନ ଓ ରାତ୍ରି ଏତେ ବଡ଼ କିମ୍ବା ଏତେ ଛୋଟ ହୋଇନଥାଏ। କର୍ମମୟ ଜୀବନକୁ ଏହି ସମୟରେ ଖୁସି ମିଳେ। ଲୋକେ ଏହି ସମୟରେ ବଣଭୋଜି କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ପ୍ରକୃତି ଓ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏହି ସମୟରେ ଲୋକେ ଉଭୟ ରାତ୍ରି ଏବଂ ଦିନ ସମୟରେ ବାହାରକୁ ଯିବା ଆସିବା କରିବାରେ ସୁବିଧା ଥାଏ। ଏହି ସମୟରେ ମିଠା ମିଠା ପବନ ମିଳେ। ଅପରାହ୍ନ ସମୟରେ ଫୁଲର ବାସ ଚତୁର୍ଦିଗ ଚହଟାଇଥାଏ। ଲୋକେ ଏହି ସମୟରେ ରୋଗମୁକ୍ତ ଥାଆନ୍ତି। ଏହି ସମୟରେ ଆମ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣି ଏବଂ ବିଭିନ୍ନ ପର୍ବପର୍ବାଣି ଯଥା ହୋଲି, ଶିବରାତ୍ରି ଇତ୍ୟାଦି ପାଳନ କରାଯାଏ। ହୋଲି ହେଉଛି ରଙ୍ଗର ଉତ୍ସବ। ଏହି ଦିନ ସମସ୍ତେ ମହା ଆଡ଼ମ୍ବର ସହକାରେ ଏହି ପର୍ବ ପାଳନ କରିଥାନ୍ତି। ଶେଷ କଥା, ଏହି ଋତୁ ଆମର ଅଶେଷ ଉପକାର କରିଥାଏ। ଋତୁମାନଙ୍କ ମଧ୍ୟରେ ରାଜା ହେଉଛି ଏହି ଋତୁ। ଏହି ସମୟରେ ପ୍ରକୃତିର ରୂପରେଖ ବେଶ ମନୋରମ ଥାଏ। ଏହି ସମୟରେ ଆମେ ବହୁତ ଉପଭୋଗ କରିଥାଉ। ଆମକୁ ଏତେ ଖୁସି ଦେଉଥିବା ଏ ପ୍ରକୃତିକୁ ଆମେ ସୁରକ୍ଷା କରିବା ଦରକାର। ଆମେ ପ୍ରକୃତିର ସୁରକ୍ଷା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରି ନୂତନ ଜଙ୍ଗଲମାନ ସୃଷ୍ଟି କରିବା ଅପରିହାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ନମସ୍କାର।